ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା। କେନ୍ଦୁଝର ତେଲକୋଇରେ ପ୍ରବଳ ବର୍ଷା। ଘୁରୁଡ଼ିଆ ନାଳ ପୋଲ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 24 ଘଣ୍ଟାରେ 86.04 ମିଲିମିଟର ବର୍ଷା ରେକର୍ଡ। ଯାନବାହନ ଚଳାଚଳ ପ୍ରଭାବିତ, ଲୋକେ ହନ୍ତସନ୍ତ। ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ଟ୍ରେନ୍ ଦୁର୍ଘଟଣା। ମାଲଗାଡ଼ିକୁ ଧକ୍କା ଦେଲା ମାଲଗାଡ଼ି। ଇଞ୍ଜିନ୍ ସହ 12ଟି ବଗି ଲାଇନଚ୍ୟୁତ, ଜଣେ ଲୋକୋ ପାଇଲଟ ଆହତ। ଆଡ୍ରା ଖଡ଼ଗପୁର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। ୱାଗନର ୟୁଟର୍ନ, ଥମିଲା ପୁଟିନ ବିରୋଧୀଙ୍କ ବିଦ୍ରୋହ। ବେଲାରୁଷରେ ମଧ୍ୟସ୍ଥତା ପରେ ଥମିଲା ଯୁଦ୍ଧ। ରୁଷରେ ଫେରୁଛି ସ୍ୱାଭାବିକ ସ୍ଥିତି। ମସ୍କୋ ଅକ୍ତିଆର ପାଇଁ ଅଭିଯାନ ଆରମ୍ଭ କରିଥିଲା ଘରୋଇ ମିଲିଟାରୀ ସଂସ୍ଥା ୱାଗନର ବସ୍। ବେଲାରୁଷ ଚାଲିଯିବାକୁ କ୍ରେମଲିନର ପ୍ରସ୍ତାବ। ବିଳମ୍ବରେ ହେଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। ଆଜିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ବିଳମ୍ବିତ ରାତିରେ ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। କାଲିଠୁ ଏକାମ୍ର କ୍ଷେତ୍ର ଆମେନିଟିଜ୍ ଆଣ୍ଡ ମନୁମେଣ୍ଟସ୍ ରିଭାଇଭାଲ କାମ। ଆଜିଠୁ 28 ତାରିଖ ଯାଏଁ ଅତ୍ୟାଧୁନିକ ଆଲୋକ ବ୍ୟବସ୍ଥା। ଝଲସିବ ବିନ୍ଦୁସାଗର ଓ ଆଖପାଖ ମନ୍ଦିର। ଆବଶ୍ୟକ ପଡ଼ିଲେ କରାଯିବ 3D light projection. କାଲି ରାତିରୁ ହୋମଯଜ୍ଞ ଓ ବେଦପାଠ। 28ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।